ସମୟ ପାଖାପାଖି ରାତି 9ଟା ହୋଇଥାଏ। ଶାଶୁ ଓ ନଣନ୍ଦ କଳ୍ପନାକୁ ଦେଖୁଥିଲେ ଏବଂ କଳ୍ପନା ତାଙ୍କୁ ଦେଖି ଭୟରେ ଥରୁଥିଲେ। ତାଙ୍କ ଶାଶୁ ଚିତ୍କାର କରି କହିଲେ, ତୋର ସାହସ କେମିତି ହେଲା ମୋ ଘରେ ଏମିତି କରିବାକୁ? ମୋ ଘରକୁ ଆସିବାର 4 ଦିନ ବି ହୋଇନି, ନିଜକୁ କ'ଣ ମାଲିକାଣୀ ବୋଲି ଭାବିଲୁଣି? ମୋ ପୁଅ ଆସୁ, ଯଦି ତୋ ହାତ ଗୋଡ଼ ନ ଭାଙ୍ଗିବାକୁ କହିଛି, ମୋ ନାଁ ବି ସୁମିତ୍ରା ନୁହଁ। ଆଜି କ'ଣ ହେବ କିଏ ଜାଣେ। ଶାଶୁ ଯେତିକି ନିଷ୍ଠୁର ଥିଲେ, ତାଙ୍କ ପୁଅକୁ ମଧ୍ୟ ସେତିକି ନିଷ୍ଠୁର କରିଦେଇଥିଲେ। ଜଣେ ନୂଆ କନ୍ୟା ନିଜ ସ୍ୱାମୀଙ୍କ ଘରକୁ ଯିବାକୁ ସ୍ୱପ୍ନ ଦେଖୁଥାଏ, କିନ୍ତୁ କଳ୍ପନା ସେ କେବେ ବି ସ୍ୱାମୀଙ୍କ ପ୍ରତି ଦୃଷ୍ଟିପାତ କରୁନଥିଲେ, କାରଣ ସେ ତାଙ୍କ ସ୍ୱାମୀକୁ ବହୁତ ଭୟ କରୁଥିଲେ। ସେ ମନେ ମନେ ଭଗବାନଙ୍କ ନାମ ଜପ କରୁଥିଲେ, କେମିତି ତାଙ୍କ ସ୍ୱାମୀ ନ ଆସନ୍ତୁ। କିନ୍ତୁ ଯେ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ଘରକୁ ନ ଆସିବେ, ସେ ପର୍ଯ୍ୟନ୍ତ ତାଙ୍କ ଶାଶୁ ତାକୁ ଖାଇବାକୁ ଦେବେ ନାହିଁ। ଶାଶୁ ଏତେ ନିର୍ଦ୍ଦୟୀ ଥିଲେ କି ରୋଷେଇ ଘରେ ମଧ୍ୟ ତାଲା ପକାଇ ଦେଇଥିଲେ। ଏମିତି କ'ଣ ହୋଇଥିଲା ଯେ ସୁମିତ୍ରା କଳ୍ପନାକୁ ଏଭଳି ଯନ୍ତ୍ରଣା ଦେଉଥିଲେ? କଳ୍ପନାର ସ୍ୱାମୀ ଅର୍ଥାତ୍ ଅଜୟଙ୍କ ସ୍ୱଭାବ ଏମିତି କ'ଣ ଥିଲା ଯେ ନୂଆ ବୋହୂ ହୋଇ ମଧ୍ୟ ନିଜ ସ୍ୱାମୀକୁ ଅପେକ୍ଷା କରିନଥିଲେ? କଳ୍ପନାର ବିବାହ ଅଜୟ ସହିତ 5 ମାସ ଆଗରୁ ହୋଇଥିଲା। କଳ୍ପନାର ବାପା ମା ନଥିଲେ। +2 ପାସ୍ କରିବା ମାତ୍ରେ ତା ମାମୁଁ ମାଇଁ ତାର ବିବାହ କରିଦେଲେ। କଳ୍ପନାଙ୍କ ଦାୟିତ୍ୱରୁ ମାମୁଁ ମାଇଁ ମୁକ୍ତ ହୋଇଗଲେ। ତାଙ୍କ ମାଇଁ ବିବାହ ପରେ ହେଉଥିବା ଉତ୍ସବ ମଧ୍ୟ ପାଳନ କରିନଥିଲେ। 4 ଦିନ ପରେ ମଧ୍ୟ ତାଙ୍କୁ ବାପ ଘରକୁ ମଧ୍ୟ ଆମନ୍ତ୍ରଣ କରିନଥିଲେ। ତାଙ୍କୁ ବିବାହ ଦେଇ ଦାୟିତ୍ୱରୁ ମୁକ୍ତ ହୋଇଗଲେ, ସେତିକି ଯଥେଷ୍ଟ। କଳ୍ପନାର ଶ୍ୱଶୁର ଘରେ ତାଙ୍କ ଶାଶୁ ସୁମିତ୍ରା, ସ୍ୱାମୀ ଅଜୟ ଓ ନଣନ୍ଦ ପ୍ରୀତି, ଯାହାର ବିବାହ ଠିକ୍ ହୋଇ ନିର୍ବନ୍ଧ ସରିଛି। ଛୋଟ ପରିବାର ଥିଲା। ସୁଖୀ ଏବଂ ଶାନ୍ତିପୂର୍ଣ୍ଣ ପରିବାରର ସ୍ୱପ୍ନ ନେଇ କଳ୍ପନା ଏ ଘରକୁ ଆସିଥିଲା। କିନ୍ତୁ ସ୍ୱପ୍ନ ତ ସ୍ୱପ୍ନ ଅଟେ ନା, ପ୍ରତ୍ୟେକ ସମୟରେ ସ୍ୱପ୍ନ ସତ ହେବା ସମ୍ଭାବନା ବହୁତ କମ୍ ଥାଏ। ତାର ମଧ୍ୟ ସୁଖୀ ପରିବାର ସ୍ୱପ୍ନ ସ୍ୱପ୍ନରେ ରହିଗଲା। କଳ୍ପନାର ବୟସ 18 ବର୍ଷ ପୂର୍ଣ୍ଣ ହୋଇଥାଏ ଓ ଅଜୟର 30। ଦୁହିଁଙ୍କ ଭିତରେ 12 ବର୍ଷର ଅନ୍ତର। ଶାଶୁ ସୁମିତ୍ରା କଳ୍ପନା ପାଇଁ 10ଟି ନିୟମ କରିଥିଲେ। ସକାଳ 4ଟାରେ ଉଠି ଘର ସଫାସୁତୁରା କରିବ, ତାପରେ ଗାଧୋଇ ଭଗବାନଙ୍କ ପୂଜା ସାରି ରୋଷେଇ ପାଇଁ ପ୍ରସ୍ତୁତ ହେବ। ସବୁବେଳେ ମୁଣ୍ଡରେ ଓଢ଼ଣା ଦେବ। ସର୍ବପ୍ରଥମେ ନ ଖାଇବା, ଅର୍ଥାତ୍ ସମସ୍ତେ ଖାଇସାରିବା ପରେ କଳ୍ପନା ଖାଇବ। ଏମିତି ବହୁତ ନିୟମ କାନୁନ ସୁମିତ୍ରା କଳ୍ପନା ପାଇଁ ପ୍ରସ୍ତୁତ କରିଥିଲେ। କଳ୍ପନାକୁ ଏସବୁ ନିୟମ ପାଳନ କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ତାର ବୟସ କେତେ ଥିଲା? ସେ ସମୟରେ ତା ଦ୍ୱାରା କିଛି ବି ଯଦି ଭୁଲ ହୋଇଯାଏ, ତାହେଲେ ତା ସ୍ୱାମୀ, ତା ଶାଶୁ କିମ୍ବା ତା ନଣନ୍ଦ ତାକୁ ଦଣ୍ଡ ଦେବା ଆରମ୍ଭ କରିଦେଉଥିଲେ। ତାକୁ ମାରିବା ପାଇଁ ମଧ୍ୟ କେହି ପଛାଉନଥିଲେ। ତାଠୁ 5 ବର୍ଷ ବଡ଼ ନଣନ୍ଦ ପ୍ରୀତି ହାତ ଉଠାଇବାକୁ ଆଗପଛ ବିଚାର କରୁନଥିଲା। ବିବାହକୁ 10-12 ଦିନ ହୋଇଥାଏ। ପ୍ରତିଦିନ ଅଜୟ 8ଟା ସୁଦ୍ଧା ଘରେ ପହଞ୍ଚି ଯାଉଥିଲା। କିନ୍ତୁ ସେଦିନ 10ଟା ଯାଏଁ ଅଜୟ ଆସିନଥାଏ। ପ୍ରୀତିକୁ ବହୁତ ଜୋରରେ ଭୋକ ଲାଗୁଥିଲା। ସେ ନିଜ ପାଇଁ ଥାଳି ପ୍ରସ୍ତୁତ କରିଲା ଓ ରୋଷେଇ ଘରକୁ ଯାଇ ଖାଇବା ପାଇଁ ବସିଲା। ସେ ପ୍ରଥମ ଥର ପାଟିକୁ ନେଉଛି, ତା ଶାଶୁ ଦେଖିଦେଲେ। ତା ଉପରେ ଶାଶୁ ବହୁତ ବିରକ୍ତ ହେଲେ, ଯାହାକି କଳ୍ପନା ସହିପାରିଲା ନାହିଁ। ଆଉ କଳ୍ପନା କହିଲା, ସେ ଏ ପର୍ଯ୍ୟନ୍ତ ଆସିନାହାନ୍ତି, ମୋତେ ବହୁତ ଭୋକ ହେଲାଣି, ସେଥିପାଇଁ ଖାଇବାକୁ ବସିଛି। ଶାଶୁ କିଛି କହିବା ପୂର୍ବରୁ ନଣନ୍ଦ ପ୍ରୀତି ଆସି କଳ୍ପନାକୁ ଗୋଟେ ଚାପୁଡ଼ା ମାରିଲା। ତୋର ସାହସ କେମିତି ହେଲା ମୋ ମା ସାମ୍ନାରେ କଥା କହିବାକୁ? ତୁମ ଘରେ ତୁମକୁ ଖାଇବାକୁ ମିଳୁନଥିଲା କି? ମୋ ଭାଇ ତୁମ ସ୍ୱାମୀ, ତାକୁ ଅପେକ୍ଷା କରି ରହିପାରିଲନି? ଆରେ କ'ଣ ଜଣେ ସ୍ତ୍ରୀ ନିଜ ସ୍ୱାମୀ ପାଇଁ କ'ଣ ନ କରୁଛି? ଏତିକି ବେଳେ ଶାଶୁ କହିଲେ, ରହିଯା ପ୍ରୀତି, ତାକୁ କ'ଣ ପାଇଁ ସଂସ୍କାର ଶିଖାଉଛୁ? ମା ବାପା ତ ରହିଲେନି, ମାମୁଁ ମାଇଁ ଏମିତି ଝିଅକୁ ଆମ ବେକରେ ବାନ୍ଧି ଦେଇଛନ୍ତି। ତାକୁ ଛାଡ଼, ତୁ ବାହାରକୁ ଯା। ମୁଁ ରୋଷେଇ ଘରେ ତାଲା ଲଗାଇ ଦେଉଛି ଏବଂ ତାକୁ ରୋଷେଇ ଘରୁ ବାହାର କରିଦେ। କଳ୍ପନା କେବଳ ଆଖି ଛଳଛଳ କରି ଦେଖିବାକୁ ଲାଗିଲେ। 11:30 ପାଖାପାଖି ଅଜୟ ଘରକୁ ଆସିଲେ। ସେତେବେଳେ ସୁମିତ୍ରା ଆଉ ପ୍ରୀତି ଲଙ୍କା ମସଲା ଲଗାଇ କଳ୍ପନା ବିରୁଦ୍ଧରେ ଅଜୟକୁ ଉତ୍ତେଜିତ କରିଲେ। ସେ ତୋ ମାଆଙ୍କ ଭକ୍ତ ନା? ଏତିକି ଶୁଣି ସେ ରାଗିଯାଇ କଳ୍ପନାକୁ ଚାପୁଡ଼ା ମାରିଲେ। ତାଙ୍କୁ ସେଦିନ ଖାଇବାକୁ ବି ମିଳିଲା ନାହିଁ। ଏବେ ଆଜିର କଥା ଭାବନ୍ତୁ। କଳ୍ପନା ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତ କରି ସୁମିତ୍ରା ଓ ପ୍ରୀତିକୁ ଦେଉଥିଲେ। ଦୁହେଁ ହଲରେ ଟିଭି ଦେଖି ଦେଖି ଖାଉଥିଲେ ଓ ଏପଟେ କଳ୍ପନା ସେମାନଙ୍କୁ ଗରମ ଗରମ ପରସୁଥିଲା।
ଆଜି ସକାଳେ କଳ୍ପନାକୁ କେବଳ ଗୋଟେ ରୁଟି ତା ଶାଶୁ ଖାଇବାକୁ ଦେଇଥିଲେ। ଏପଟେ କଳ୍ପନାକୁ ବହୁତ ଜୋରରେ ଭୋକ ଲାଗୁଥିଲା, କିନ୍ତୁ ଅଜୟ 10ଟା ପର୍ଯ୍ୟନ୍ତ ଘରକୁ ଆସିନଥିଲେ। ଏପଟେ କଳ୍ପନା ଭୋକ ସମ୍ଭାଳି ପାରୁନଥାଏ। ଶାଶୁ ଓ ପ୍ରୀତି ରୋଷେଇ ଘରକୁ ତାଲା ଲଗାଇବା ପୂର୍ବରୁ କଳ୍ପନା ନିଜ ଶାଢ଼ୀ ତଳେ ଶୀଘ୍ର ଶୀଘ୍ର ରୁଟି ଲୁଚାଇ ରଖିଦେଲେ। ଯେତେବେଳେ ମା ଝିଅଙ୍କ ଖାଇବା ସରିଲା, ସେମାନେ କଳ୍ପନାକୁ ରୋଷେଇ ଘରୁ ବାହାର କରି ତାଲା ଲଗାଇଦେଲେ ଏବଂ ଦୁହେଁ ତାଙ୍କ ରୁମକୁ ଆରାମ କରିବାକୁ ଚାଲିଗଲେ। କଳ୍ପନା ନିଜ କାନିରୁ ରୁଟି ବାହାର କରି ବିନା ଭଜାରେ ସେମିତି ଖାଇବାକୁ ଲାଗିଲେ। ରୁଟି ଖାଇବା ସମୟରେ ତା ଆଖିରୁ ଅଶ୍ରୁ ବୋହିବାକୁ ଲାଗିଲା। ତା ସ୍ୱାଭିମାନ ଏସବୁ ପାଇଁ ଅନୁମତି ଦେଉନଥିଲା, କିନ୍ତୁ କ'ଣ କରିବ, ସେ ଏହା ବୁଝିପାରୁଥିଲା। ଠିକ୍ ଏହି ସମୟରେ ସୁମିତ୍ରା କୌଣସି କାମ ପାଇଁ ସେଠାକୁ ଆସିଲେ ଓ ସେ କଳ୍ପନାକୁ ରୁଟି ଖାଉଥିବାର ଦେଖିଦେଲେ। କ'ଣ ହେବ ଏବେ? ତାମସା ଚାଲୁ ହୋଇଗଲା ଓ ସେଥିପାଇଁ କଳ୍ପନା ଭଗବାନଙ୍କୁ ପ୍ରାର୍ଥନା କରୁଥିଲା କେମିତି ଅଜୟ ଘରକୁ ନ ଆସନ୍ତୁ। ଜଣା ନାହିଁ ଆଜି ସେ କ'ଣ କରିବେ। ବିବାହ ପରେ ତାଙ୍କ ସାମ୍ନାରେ ଖାଉଥିଲି ବୋଲି ମୋତେ ଚାପୁଡ଼ା ମାରିଥିଲେ, କିନ୍ତୁ ଆଜି ତ ରୁଟି ଚୋରାଇ ଖାଇଲି। କିଛି ସମୟ ପରେ ଯେମିତି ଅଜୟ ଆସିଲେ, କଳ୍ପନାର ହୃଦସ୍ପନ୍ଦନ ବଢ଼ିବାକୁ ଲାଗିଲା। ଭୟରେ ସେ ଝାଳରେ ଭିଜିଗଲେ। କିଛି ମିନିଟ୍ ପରେ ହଠାତ୍ ଅଜୟ ଜୋରରେ ଡାକ ପକାଇଲେ, କଳ୍ପନା, ଶୀଘ୍ର ବାହାରକୁ ଆସ। କଳ୍ପନା ଭୟରେ ଥରି ଥରି ବାହାରକୁ ଆସିଲା। ଏବେ ବି ତା ଶାଶୁ ସିଂହ ପରି ତା ଆଡ଼କୁ ଚାହୁଁଥାଏ। ପ୍ରୀତି ମନେ ମନେ ହସୁଥାଏ ଏବଂ ଅଜୟର ଆଖି କ୍ରୋଧରେ ରକ୍ତ ପରି ଲାଲ ହୋଇଯାଇଥାଏ। ଯେମିତି କଳ୍ପନା ଅଜୟ ସାମ୍ନାକୁ ଆସିଛି, ସେ ତା ଚୁଟିକି ଧରି ଜୋରସେ ଗୋଟେ ଧକ୍କା ଦେଲା। ଆହା କହି କଳ୍ପନା ବହୁତ ଜୋରରେ ଚିତ୍କାର କରିଲା, ତୋର ଏତେ ସାହସ କି ତୁ ନିଜ ଘରେ ଚୋରି କରୁଛୁ? ରହ, ମୁଁ ତୋତେ ଏବେ ଦଉଛି କହି ଅଜୟ ତା ଅଣ୍ଟାରୁ ବେଲ୍ଟ ବାହାର କରି କଳ୍ପନାକୁ ମାରିବାକୁ ଲାଗିଲା। କଳ୍ପନା ଜୋରରେ କାନ୍ଦି କାନ୍ଦି ଯନ୍ତ୍ରଣାରେ ତାକୁ କ୍ଷମା ମାଗୁଥିଲେ, କିନ୍ତୁ ତା ସ୍ୱାମୀ ଓ ଘରେ ରହୁଥିବା 2 ଜଣ ସ୍ତ୍ରୀ ଲୋକଙ୍କୁ ତା ଉପରେ ଜମାରୁ ଦୟା ଆସୁନଥାଏ। କଳ୍ପନା ମାଡ଼ ସହି ନପାରି ତା ସ୍ୱାମୀକୁ ଧକ୍କା ଦେଇ ବାହାରକୁ ଦୌଡ଼ିବାକୁ ଲାଗିଲା। ଆରେ ଧର ତାକୁ, ସେ ବାହାରକୁ କୁଆଡ଼େ ପଳାଇଲା ବୋଲି ସୁମିତ୍ରା ଅଜୟକୁ କହିଲା। ଏହା ଶୁଣି ଅଜୟ କହିଲା, ଯିବାକୁ ଦେ ମା, ସେ ଦୌଡ଼ି ଦୌଡ଼ି କୁଆଡ଼େ ଆଉ ଯିବ? ତାକୁ ଆଶ୍ରୟ ଦେବାକୁ କୋଉଠି ତା ବାପଘର ଅଛି ଯେ ତାକୁ ଆଶ୍ରୟ ଦେବେ? ଆସିବ ପୁଣି ବୁଲି ବୁଲି ଏହି ଜାଗାକୁ। ତାକୁ ଏବେ ଯିବାକୁ ଦେ। ଏବେ ମୋତେ ଖାଇବାକୁ ଦିଅ, ମୋତେ ବହୁତ ଭୋକ ହେଲାଣି। ଅଜୟର କଥା ଶୁଣି ସୁମିତ୍ରା ତାକୁ ଖାଇବାକୁ ଦେଲା ଓ ଆଜି ମଧ୍ୟ ସମସ୍ତେ ଖାଇବାକୁ ବସିଥିଲେ, କିନ୍ତୁ କଳ୍ପନାର କଥା କେହି ଭାବୁନଥିଲେ। କିଛି ସମୟ ପରେ କଳ୍ପନା ଘରକୁ ଆସିଲେ। ତାକୁ ଦେଖି 3 ଜଣ ରାକ୍ଷସ ପରି ହସି ହସି ତା ଆଗରେ ଛିଡ଼ା ହୋଇଗଲେ। କ'ଣ ପୁଣି ଆସିଗଲ ମହାରାଣୀ? କ'ଣ ହେଲା ବାପଘରେ ଜାଗା ଦେଲେନି କହି ସୁମିତ୍ରା ତାକୁ କମେଣ୍ଟ ମାରି କହିଲେ। ସେତେବେଳେ ଅଜୟ ତାକୁ କହିଲା, ଯେ ପର୍ଯ୍ୟନ୍ତ ତୁ ମୋ ପାଦରେ ନାକ ନ ଘଷିଛୁ ସେତେବେଳେ ଯାଏଁ ମୁଁ ତୋତେ ଘରେ ପ୍ରବେଶ କରିବାକୁ ଦେବି ନାହିଁ। ମୋତେ ଧକ୍କା ଦେଇ ଚାଲି ଯାଇଥିଲୁ ନା? ହଁ ଭାଇ, ତାକୁ ଏତେ ଶୀଘ୍ର ଜମାରୁ କ୍ଷମା କରିବନି। ଯଦି ଏବେ ତାକୁ କ୍ଷମା କରିଦେବ, କାଲି ସେ ମୁଣ୍ଡ ଉପରେ ଚଢ଼ି ନାଚିବ। ଏମିତି ଝିଅକୁ କ'ଣ ଭରସା? ଆରେ ଭରସା ତ ଏବେ ଆମକୁ ତୋ ଉପରେ ବି ହେଉନି। ଯିଏ ନିଜ ଭାଉଜର ସମ୍ମାନ କରି ଜାଣିନି, ସେ ଝିଅ ଆମ ଘରର ସମ୍ମାନ କ'ଣ କରିବ? ହଠାତ୍ କଳ୍ପନା ପଛରୁ ପ୍ରୀତିର ଭାବି ଶ୍ୱଶୁରଙ୍କ ଶବ୍ଦ ଶୁଣାଗଲା ଆଉ ସେ ଭିତରକୁ ଆସିଲେ। ତାଙ୍କୁ ଦେଖି 3 ଜଣଙ୍କ ଚେହେରାର ରଙ୍ଗ ଉଡ଼ିଗଲା। ଆରେ ସମୁଦି, ଆପଣ କେତେବେଳେ ଆସିଲେ? ସୁମିତ୍ରା ଶାଢ଼ୀକୁ ଠିକ୍ କରି ମୁଣ୍ଡରେ ଓଢ଼ଣା ଦେଇ ପାଖକୁ ଆସିଲେ। ସେହି ସମୟରେ ଆସିଥିଲି ଯେତେବେଳେ ଆପଣଙ୍କ ବୋହୂ ଭୟରେ ରାସ୍ତାରେ ଏପଟ ସେପଟ ଦୌଡ଼ୁଥିଲା। ଭଲ ହେଲା ଏବେ ଏଠାରୁ ତୁମ ଅସଲ ଚେହେରା ଜାଣିପାରିଲି। ଯଦି ମୁଁ ଆସିନଥାନ୍ତି, ଏମିତି ଝିଅକୁ ବୋହୂ କରି ମୋ ଘର ବର୍ବାଦ କରିଦେଇଥାନ୍ତି। ପ୍ରୀତି ତା ଶ୍ୱଶୁରଙ୍କ ଆଡ଼କୁ ହାତ ଦେଖାଇ କହିଲା, ନା ନା, ଆପଣଙ୍କ ବୁଝିବା ଭୁଲ ହୋଇଯାଇଛି ବାପା। ଆପଣ ଭିତରକୁ ତ ଆସନ୍ତୁ, ମୁଁ ଆପଣଙ୍କୁ ସବୁ କହୁଛି। ପ୍ରୀତି ମୁହଁରୁ କଥା ଶୁଣି ତା ଶ୍ୱଶୁର କହିଲେ, କୋଉ ବାପା? କାହାର ବାପା? କ୍ଷମା କରନ୍ତୁ, ଏବେ ଆପଣଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ। ଯାହା କହିବାର ଅଛି ଆପଣମାନଙ୍କୁ ବାହାରେ ଛିଡ଼ା ହୋଇଥିବା ପୋଲିସକୁ କୁହନ୍ତୁ। ହଠାତ୍ ତାଙ୍କ ପଛରୁ ପୋଲିସ ଭିତରକୁ ଆସିଲେ। ପୋଲିସକୁ ଦେଖି ସେ 3 ଜଣଙ୍କ କହିବା ବନ୍ଦ ହୋଇଗଲା। କ'ଣ କହିବେ କିଛି ଭାବିପାରୁ ନଥିଲେ। ସେତେବେଳେ ସୁମିତ୍ରା ଧୀର ସ୍ୱରରେ କଳ୍ପନାକୁ କହିଲେ, ଆରେ ବୋହୂ, ଛୋଟ ଛୋଟ କଥାରେ କିଏ କ'ଣ ପୋଲିସକୁ ଡାକେ? ଛୋଟମୋଟ ମନୋମାଳିନ୍ୟ ହୋଇଯାଇଛି। ଆରେ ଏମିତି ଛୋଟ ବଡ଼ ପରୀକ୍ଷା ବିବାହ ପରେ ସମସ୍ତ ସ୍ତ୍ରୀ ଲୋକଙ୍କୁ ଦେବାକୁ ହୁଏ। ଆରେ ଇଏ ତ ତୋର ଶାଶୁଘର ନା? ଶାଶୁଘରେ ସମ୍ମାନ ରକ୍ଷା କରିବା ତୋର କର୍ତ୍ତବ୍ୟ ଅଟେ। କ୍ଷମା କରିବେ ଶାଶୁମା, ମୋତେ ଏମିତି ପରୀକ୍ଷା ଦେବାକୁ ମୋର ସଉକ ନାହିଁ। ମୁଁ ବିବାହ ଚାପୁଡ଼ା ଖାଇବା ପାଇଁ କରିନଥିଲି। ଆରେ ଏହା କେମିତିକା ଶାଶୁଘର, ଯୋଉଠି ମୋତେ ରୁଟି ବି ଚୁରେଇକି ଖାଇବାକୁ ପଡ଼ୁଛି। ଆପଣ ମୋତେ କମଜୋର ଭାବୁଥିଲେ କି? ମୋର ବାପଘର ନାହିଁ ସତ, କିନ୍ତୁ ମୁଁ କମଜୋର ନୁହେଁ। ଏବେ ଏହି ସଂସ୍କାର ନିଜ ଛୁଆଙ୍କୁ ଜେଲରେ ଶିଖାଇବେ। ଶେଷରେ ପୋଲିସ ସେ ତିନି ଜଣଙ୍କୁ ଧରି ଜେଲରେ ଭର୍ତ୍ତି କରିଦେଲେ। ପ୍ରୀତିର ଶ୍ୱଶୁର ଘର ଲୋକ ବିବାହ ଭାଙ୍ଗିଦେଲେ ଓ କଳ୍ପନାକୁ ଏକ ସ୍ୱୟଂସେବକ ସଂସ୍ଥା ଆଗକୁ ବଢ଼ିବାକୁ ମାର୍ଗ ଦେଖାଇଲେ। କଳ୍ପନା ସଂସ୍ଥା ସାଙ୍ଗରେ କାମ କରି ଲୋକଙ୍କ ଘରେ ହେଉଥିବା ଘରୋଇ ହିଂସା ବିଷୟରେ ସଚେତନତା ବିସ୍ତାର କରିଲେ ଏବଂ ସେ ଏବେ ଠିକ୍ ଭାବେ ନୂତନ ଜୀବନ ଆରମ୍ଭ କରିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।